ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆଗଧାଡ଼ିର ଅଭିନେତାଙ୍କୁ। ସେ ବହୁତ ଗୁଡ଼ାଏ ଫିଲ୍ମରେ ଅଭିନୟ କରିଛନ୍ତି। ସେ ହେଉଛନ୍ତି ଅରିନ୍ଦମ ରାୟ। ଅରିନ୍ଦମଙ୍କର ଖୁବ ସୁନ୍ଦର ଅଭିନୟ ଯୋଗୁଁ ସେ ଦର୍ଶକଙ୍କ ମନରେ ଜାଗାଟିଏ ବନେଇ ପାରିଛନ୍ତି। ତାଙ୍କ ଘର କଟକରେ, ସେ କଟକରେ ରୁହନ୍ତି। ସେ ତାଙ୍କ ଘରେ ବାପା, ମା, ସ୍ତ୍ରୀ ଓ କୁନି ପୁଅ ସହିତ କଟକରେ ରହୁଛନ୍ତି। ତ ଅରିନ୍ଦମଙ୍କର ଗୋଟେ କୁନି ପୁଅ ହୋଇଛି, ଯାହାଙ୍କ ଫଟୋ ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଅରିନ୍ଦମଙ୍କ ପୁଅକୁ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ଏଇ ଭିଡିଓଟିକୁ ପୁରା ଶେଷ ଯାଇ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆଗକୁ ଏହିପରି ଅଲିଉଡ ବିଷୟରେ ଅଧିକ ତଥ୍ୟ ପାଇପାରିବେ। ତ ଦର୍ଶକ ବନ୍ଧୁ, ଅରିନ୍ଦମ ରାୟ ବହୁତ ଗୁଡ଼ାଏ ଫିଲ୍ମରେ ଅଭିନୟ କରିଛନ୍ତି। ଅରିନ୍ଦମଙ୍କର ଖୁବ ସୁନ୍ଦର ଅଭିନୟ ପାଇଁ ସେ ଦର୍ଶକମାନଙ୍କର ପ୍ରିୟ ହୋଇପାରିଛନ୍ତି। ତ ଅରିନ୍ଦମ ଏବେ କୌଣସି ଫିଲ୍ମରେ ଅଭିନୟ କରିନାହାନ୍ତି। ସେ ଏବେ ତାଙ୍କ ପରିବାରକୁ ସମୟ ଦେଉଛନ୍ତି। ଅରିନ୍ଦମ କିଛି ବର୍ଷ ପୂର୍ବରୁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସେ ଏବେ ଗୋଟେ କୁନି ପୁଅର ବାପା ହୋଇଛନ୍ତି। ତାଙ୍କ ପୁଅ ସହିତ ବେଶ ମସ୍ତି କରୁଛନ୍ତି ଅରିନ୍ଦମ। ତ ଅରିନ୍ଦମ ଜଣେ ଭଲ ଅଭିନେତା। ତାଙ୍କ ଅଭିନୟ ଦର୍ଶକଙ୍କୁ ବେଶ ଆକୃଷ୍ଟ କରିଥାଏ। ତ ଦର୍ଶକ ବନ୍ଧୁ, ଅରିନ୍ଦମ ରାୟ ଆପଣଙ୍କୁ କିପରି ଲାଗନ୍ତି, ତାଙ୍କ ଅଭିନୟ କିପରି ଲାଗେ ଓ ତାଙ୍କ ପୁଅ ଦେଖିବାକୁ କେତେ ସୁନ୍ଦର, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।